ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଏଇଟା ଦେଖୁନ୍ ସୁଦର୍ଶନ, ପହିଲା ସୁଦର୍ଶନକେ ବାହାର କରସନ୍। ଆଉ ତାରପରେ ବଳଭଦ୍ର, ତାରପରେ ସୁଭଦ୍ରା, ତାରପରେ ଜଗନ୍ନାଥ। ଆଉ ଏନ୍ତା କରି ଗୋଟେ ଗୋଟେ କରି ଏଇଟା ସବୁ ମହାପ୍ରଭୁମାନଙ୍କୁ ଆନସନ୍। ଆଉ ସେନ ଗୋଟେ ସେଟା ଷ୍ଟୁଲ୍ ଗୋଟେ ରଖିଦେଇଥିଲେ, ସେନ ଟିକେ ଟିକେ ବସେଇକିରି ରଥମାନଙ୍କୁ ନିଅନ୍। ଆଉ ଏଇଟା ବଳଭଦ୍ରକେ ଆଣିଲେ, ପହିଲା ସୁଦର୍ଶନକେ, ତାରପରେ ବଳଭଦ୍ରକେ। ଆଉ କେତନି କେତେ ଭିଡ଼ ହେଇଥିଲା ଆମର୍ ଇନ ଏଥର। ଆରୁ ଆର ବର୍ଷ ମାନଙ୍କୁ ଗୁଟେ ରଥ ହଉଥିଲା, ଏଥର ତିନିଟା ରଥ ବନା ହେଇଛେ। ଆଉ ତିନି ରଥ ଥିନ୍ ତାମାନେ ଲୋକ୍ ଘିଚୁଛନ୍। ବହୁତ ବହୁତ ବଢ଼ିଆ ଲାଗଲା ଏଥର। ଆଉ କେତନି କେତେ ଭିଡ଼। ଆଉ ଦେଖୁନ୍, ଏଇଟା ସୁଭଦ୍ରାକେ ବାହାର କଲେ। ଆଉ ଏଇଟା ମାଉସୀ ମନ୍ଦିର ପଡ଼ା। ଆଉ ଇନ ଅବତାର ହେସି। ଆମର୍ ଘରନୁ ପୁରା 5ଟା ବୋଲୁନ୍ ତ। ଆଉ ଜଗନ୍ନାଥ ମନ୍ଦିର ଟିକେ ଦୂରିଆ ଅଛି, ଆରୁ ମାଉସୀ ମନ୍ଦିର ପୁରା 5ଟା। ଆଉ ହେଥିର୍ଲାଗି ଅବତାର ବି ଦେଖି ଯାଏସୁଁ। ଆଉ ଅବତାର ମାନେ ବଢ଼ିଆ ତାମାନେ ସଜେଇଥିସନ୍, ଯେନ୍ଟା ଯେନ୍ ଅବତାରର ପୁରା ସେନ୍ତା ସଜେଇସନ୍। ପାଟନାଗଡ଼ୁ ଜଣେ ଆସନ୍ କେଁସେ, ଆଉ ସେ କରସନ୍। ଆଉ ଏନ୍ତା ସନ୍ଧ୍ୟା ଟାଇମ୍କେ ଅବତାର କରସନ୍ ଯେନ୍, ଆଉ ଭୋଗ ଦେସନ୍। ଯେତେ ଲୋକ୍ ବି ହେଲେ ସମକୁ ଭୋଗ ଦେସନ୍। ଏଇଟା ଲାଷ୍ଟକେ ଜଗନ୍ନାଥ ଆସୁଛନ୍, ଦେଖୁନ୍। ଆଉ ରଥ ଏନ୍ତା ଦେଖବାର୍ଟା ଗୁଟେ ସୌଭାଗ୍ୟର କଥା। ଆଉ ବର୍ଷକ ଘାଏ ତ ବାଧ୍ୟ ରଥ ଦେଖବାର୍ କଥା, ଯିଏ ବି ହଉ। ଆଉ ଆମର୍ ପଡ଼ାମାନଙ୍କୁ ଆଉ କେହି ଘରେ ନି ଥାଇ, ସମସ୍ତେ ରଥ ଦେଖି ଯାଇଥିଲୁ। ଆଉ ଗାଁ ଗହଳିନ ବି ବହୁତ ଲୋକ୍ ଆସିଥିଲେ ରଥ ଦେଖବାର୍ ଲାଗି, କେତେ ନି କେତେ ଆସିଥିଲେ। ଦେଖୁନ୍ ଏଇଟା। ଆଉ ଅଲଗା ବର୍ଷ ଆମେ ସିଆଡ଼କେ ଟିକେ ଏନ୍ତା ରଥ ପଲେଇ ସେନ ବେଲେ ସିଆଡ଼ୁ ଘିଚସୁଁ। ଆଉ ଏଥର ଜଲ୍ଦି 4:30 ବଜେ ଏଇଟା ଦେଖି ଆଇଲୁ ଯେ ଏନୁ ଦେଖିଥିବା କରି 6:30 ବଜେ ଯାଇଗଲୁ। ଆଉ ଟିକେ ଘିଚଲୁ, ବେଶୀ ଟାଇମ୍ ନି ଘିଚି ଏଇଟା। ମୁଇଁ ଆଉ ସେ ମାଇଁ ଆଉ ତାକର୍ ନାତେନ୍ ହେଟା, ଆରୁ ଆମେ ସମସ୍ତେ ଏଇଟା ଦେଖି ଯାଇଥିଲୁ ଆମର୍ ପଡ଼ାରୁ ବି। ଆଉ ରଥ ଦିନ ତ ବାବୁ ମୁଇଁ ପୁରା ସରସରା ହେଇକିରି ଭିଜି ଗଲୁ। ଆଉ ଦେଖିଯିମୁ ବୋଇଲା ବେଲେ ଦୁଇ ଲୋକ ହେଟା ଗଲୁ, ଆଜ୍ଞା ନିଜେ ଇନ। ଆଉ ଏଇଟା ଦେଖୁନ୍, ଏଇଟା ବଳଭଦ୍ରର ରଥ। ଆଉ ଯେନ୍ ଛୁଆମାନଙ୍କୁ ବି ଯେନ୍ ଟିକେ ରଥ ଛିଆଁସନ୍ ଯେନ୍, ସେଟା ବି ଟିକେ ଲେଟ୍ ଲାଗ୍ସି। ଆଉ ସମସ୍ତେ ଛୁଆମାନଙ୍କୁ ତ ଯେନ୍ ଯାର୍ ଯାର୍ ଘରେ ତାମାନେ ଛୋଟ ଛୋଟ ଛୁଆ ଥିସନ୍, ଯେନ୍ ଭଗବାନକେ ନି ଛିଏଁଥାନ୍ ବୋଇଲେ ସେଟା ଟିକେ ଛିଆଁସନ୍ ରଥ ଦିନେ। ଆମେ ବି ଆମର୍ ଛୁଆମାନଙ୍କୁ ହେନ୍ତା ଛିଏଁଥିଲୁ ବର୍ଷେ ପରେ ଭାତ ଖାଇ ସାରିଲା ପରେ। ଅଧା ଲୋକ୍ ଛୋଟ ଛୋଟ ଛୁଆମାନଙ୍କୁ ବି ଛିଏଁ ଦଉଛନ୍ ନ, ହେଲେ ବର୍ଷେ ପରେ ଛିଆଁବାର୍ କଥା। ଆଉ ହେଟା ଅତି ଭିଡ଼ ହେଲା ବେଲକେ ଆମେ ତରାକେ ହେଟା ପଲେଇ ଆସିଛେନ। ଘିଚ୍ଲା ବେଲେ ଯଦି ଯେ ତଲେ ପଡ଼ିଯିବା ବେଲେ ତ ଉଠବାରଟା ଲାଗିଛେ, ହେତ୍କି ତାମାନେ ଭିଡ଼ ଥିଲା, ବହୁତ ବହୁତ ଭିଡ଼ ତାମାନେ, ହେଲେ ବହୁତ ବଢ଼ିଆ ଲାଗଲା। ଆଉ ପୁରୀକେ ତ ଯେଇ ନି ହେବାର୍, ଏ ଗାଁର ରଥ ଦେଖବାର୍ କଥା। ଆଉ ଏସବୁ ତିନିଟା ରଥ ଯେଇନ ଆମର୍ ଇନ କେତନି କେତେ ଭଲ୍ ଲାଗଲା। ଆଉ ମୋର୍ ଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, ଦେଖୁନ୍। ଆଉ ମୋର୍ ଇ ମୋବାଇଲ୍ ଖରାପ ହେଇଯାଇଥିଲା, ହେଥିର୍ଲାଗି ଭିଡ଼ିଓ ମାନେ ନି ଯାଉଥାଇ। ଆଉ ଏଇଟା ଫିର୍ ଭିଡ଼ିଓ ମାନେ ଫିର୍ ଆରମ୍ଭ କରମି ଏଇଟା। ଆଉ ଦେଖୁନ୍ ଏଇଟା। ଆଉ ସୁଭଦ୍ରା ରଥକେ ଲେଡ଼ିଜ୍ ମାନେ ଘିଚସନ୍, ଆଉ ସମସ୍ତେ ଲେଡ଼ିଜ୍ ମାନେ ଘିଚୁଥିଲେ ଏଇଟା। ଆମେ ଟିକେ ଖାଲି ରସିକେ ଛିଇଁଲୁ ବୋଲୁନ୍ ତ ନି ଘିଚିନ ଆରୁ ବୋଲେ ଫେର୍ ଘିଚିକରି ସେ ଆଡ଼େ ଆର ମନ୍ଦିର୍କେ ଯିବାର୍କେ ପଡ଼ବା। ପଡ଼ିଥିତା ବି ଯଦି ସିଆଡ଼ୁ ଘିଚିକରି ବେଲେ ଇଆଡ଼ୁ ବାହାରି ନି ପାରିଥିତେ ବେଲେ ହେଥିର୍ଲାଗି ଇନ ଟିକେ ଏକା ଛିଇଁଦେଲୁ ଆର୍ ଇ ବାଟୁ ପଲେଇ ଆଇଲୁନ, ମନ୍ଦିର୍ ତକ୍ ନି ଯାଇନ। ଆର ଥର ମନ୍ଦିର୍କେ ଗଲୁ ଯେ ରାତିର୍ 9, 9:30 ହେଲା, ଯେନ୍ ଲକ୍ଷ୍ମୀର ଗୀତ ବି ଶୁଣଲୁ ସବୁ। ଆଉ ହେନ୍ତା ତ ଛାଡ଼ିକିରି ପଲେଇ ନି ଆସି ହୁଏ। ଆଉ ଭୋଗ ଭୁଗା ଖାଇକିରି ପୁରା 9, 9:30 ତକ୍ ଆଇଲୁ। ଆଉ ଗୁଟେ ଗୁଟେ ମହାପ୍ରଭୁକେ ଉତରେଇକରି ଇଟା କଲା ବେଲେ ସବୁ ମହାପ୍ରଭୁକେ ରଖ୍ବେ, ଆର୍ ଫିର୍ ତେହେରୁ ସେ ଲକ୍ଷ୍ମୀର ଗୀତ ଗାଏବେ ବେଲେ ଡେରି ହେସି। ଆଉ ବର୍ଷେ ବର୍ଷେ ଯାଏସୁଁ, ଆଉ ଏଥର ନି ଯାଇନ, ମତେ ଟିକେ ଭଲ୍ ନି ଲାଗୁଥାଇ ଯେ। ଆଉ ଦେଖୁନ୍ ଏଇଟା। ଏଇଟା ସୁଭଦ୍ରାର ରଥଟା ଗଲା, ଆଉ ଏଇଟା ଜଗନ୍ନାଥର ରଥ। ଆଉ ଏନ୍ତା କୀର୍ତ୍ତନ ପାର୍ଟି ମାନେ ବି ଆସିଥିଲେ ଏଥର, ବହୁତ ବଢ଼ିଆ ଲାଗଲା। ଆଉ ଯିଏ ବି ଦେଖିଛେ ବହୁତ ବଢ଼ିଆ ଲାଗଲା। ଆଉ ହେନ୍ ତିନିଟା ରାସ୍ତା ଥିଲା, ତିନି ରାସ୍ତା ଥିନ୍ ଲୋକ୍ ପେକ୍ ହେଇଯାଇଥିଲେ।
ତାମାନେ ହେନ୍ତା ଚନା ଚୁନି ହେନ୍ତା ବିକବାର୍ ନିନ, ଖାଲି ଲୋକ୍ ଦେଖି ଆସିଥିଲେ ଏତ୍କି। ପଛେ ସେ ଜଗନ୍ନାଥ ମନ୍ଦିର ଟିକେ ଉଷାର ଅଛେ ଯେ ସେନ ବିକାବୁକି କରୁଥିବେ ଲୋକ୍। ଆଉ ଇନ ହେନ୍ତା ନି ଥାଇ। ଆଉ ଦେଖୁନ୍, ଏଟା କୀର୍ତ୍ତନ ମାନେ କେତନି କେତେ ବଢ଼ିଆ ଲାଗୁଥାଏ। ଆଉ କୀର୍ତ୍ତନ ନି ହେଲେ ବି ରଥ ତିନ୍ ଭଲ୍ ନି ଲାଗେ। ଆଉ ଦେଖୁନ୍ ଏଟା, ଆଉ ଟିକେ ଭଲ୍ ପାଗ କରିଥିଲା, ଖରା ପାଗ କରିଥିଲା ହେଲେ ଗରମ ଲାଗୁଥାଏ। ଆଉ ରଥ ଦିନ ତ ପାଏନ୍ ବର୍ଷିଲା। ଆଉ ଇନ ରଥ ଯିବାର୍ ଲାଗି ହେଟା ରଥ ବାହାରିଲେ କି ଲାଇନ୍ କାଟସନ୍। ରଥ ଏଟା ମହାପ୍ରଭୁ ଭିତରକେ ଢୁକଲେ ଯେ ଫିର୍ ଆଏସି ଲାଇନ୍। ଲାଇନ୍ ନି କାଟଲେ ତ ନି ନେଇପାର, ରାସ୍ତା ଥିନ୍ ତାର୍ ମାନେ ଯାଇছি ଯେ। ଆଉ ଜଣେ ସେପାରେ ଠିଆ ହେଇକିରି ଇଟା କରୁଥିସନ୍ ନ, ତାର୍କେ ଟେକୁଥିସନ୍। ଆଉ ଦେଖୁନ୍, ରଥ ଏଇଥର କେତେ ବଢ଼ିଆ ବନା ହେଇଛି ଯେ, ନୂଆ ରଥ। ଆଉ ଦେଖୁନ୍, ଏଟା ମାଉସୀ ମନ୍ଦିର ଯେନ୍ ହେଟା ଦେଖେଇ ଦେଇଛେ ଟିକେ। ଆଉ ଇ ବାଟୁ ଏଗା ରଥ ଏନ୍ତା ଯାଏସି ସାଇଡ୍ କରି କରି।